ବ୍ରେକ୍ ପରେ ସ୍ୱାଗତ। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀ ମୃତ। ବାରିପଦାରେ ଅସ୍ତ୍ରୋପଚାର ହୋଇଥିବା ଦନ୍ତା ହାତୀର ମୃତ୍ୟୁ ଘଟିଛି। ବେତନଟୀ ରେଞ୍ଜ ମସିଣା କାଠି ଜଙ୍ଗଲରେ ଠାବ ଦନ୍ତାର ଗୋଡ଼ରେ କ୍ଷତ ଯୋଗୁଁ କାଲି ତାର ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଏଟି ଓ ଶିମିଳିପାଳର ଡାକ୍ତରୀ ଟିମ୍ ତାର ଅସ୍ତ୍ରୋପଚାର କରିଥିଲେ। ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ହାତୀର ଚିକିତ୍ସା ପରେ ନଜର ରଖିଥିଲେ ରେଞ୍ଜର ଘନଶ୍ୟାମ ସିଂ। ହେଲେ ସକାଳୁ ହାତୀର ମୃତ୍ୟୁ ଘଟିଛି। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଇନଫେକ୍ସନ ଥିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ପରେ କିଭଳି ହାତୀର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହେବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ମସିଣାକାଠି ଅଞ୍ଚଳରେ 3 ଦିନ ତଳେ ଦନ୍ତା ହାତୀଟି ଆହତ ଅବସ୍ଥାରେ ପଡ଼ିଥିବା ଜାଣିବା ପରେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ। ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ ଏବଂ ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଗତକାଲି ହାତୀର ଚିକିତ୍ସା ପାଇଁ ମସିନାକାଠି ଜଙ୍ଗଲରେ ପହଞ୍ଚିଥିଲେ। ହାତୀର ଚିକିତ୍ସା କରାଯାଇଥିଲା, କିନ୍ତୁ ଆଜି ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଚିକିତ୍ସାଧୀନ ହାତୀର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀଟି ମୃତ୍ୟୁବରଣ କରିଛି। ବାରିପଦାରେ ଅସ୍ତ୍ରୋପଚାର ହୋଇଥିବା ଦନ୍ତା ହାତୀର ମୃତ୍ୟୁ ଘଟିଛି। ବେତନଟୀ ରେଞ୍ଜ ମସିଣା କାଠି ଜଙ୍ଗଲରେ ଠାବ ଦନ୍ତାର ଗୋଡ଼ରେ କ୍ଷତ ଯୋଗୁଁ କାଲି ତାର ଅସ୍ତ୍ରୋପଚାର କରାଯାଇଥିଲା। ଓୟୁଏଟି ଏବଂ ଶିମିଳିପାଳର ଡାକ୍ତରୀ ଟିମ୍ ତାର ଅସ୍ତ୍ରୋପଚାର କରିଥିଲେ। ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ହାତୀର ଚିକିତ୍ସା ପରେ ନଜର ରଖିଥିଲେ ରେଞ୍ଜର ଘନଶ୍ୟାମ ସିଂ। ହେଲେ ଆଜି ସକାଳୁ ହାତୀଟିର ମୃତ୍ୟୁ ଘଟିଯାଇଛି। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ଇନଫେକ୍ସନ ଅଧିକ ଥିବାରୁ ଏଭଳି ହୋଇଥିବା ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ପରେ କିଭଳି ହାତୀର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇପାରିବ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ମସିଣାକାଠି ଜଙ୍ଗଲରେ 3 ଦିନ ତଳେ ଦନ୍ତା ହାତୀଟି ଆହତ ଅବସ୍ଥାରେ ପଡ଼ିଥିବା ଜାଣିବା ପରେ ବେତନଟୀ ରେଞ୍ଜର ଘନଶ୍ୟାମ ସିଂ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ। ବାରିପଦା ବନ ବିଭାଗ ସହିତ ଶିମିଳିପାଳ ଅଭୟାରଣ୍ୟର ଡାକ୍ତରୀ ଦଳ ଏବଂ ଓୟୁଏଟିରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏବଂ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍ ଗତକାଲି ହାତୀର ଚିକିତ୍ସା ପାଇଁ ମସିଣାକାଠି ଜଙ୍ଗଲରେ ପହଞ୍ଚିଥିଲେ।
ତାର ଇନଫେକ୍ସନ ତ ଥିଲା ଓ ସେଟା ବି ଆମେ ଅନୁମାନ କରୁଛୁ ଆଣ୍ଡ ତାର କଣ ଆୱାର କଜ୍ ଥିଲା ଓ ସେଟା ଏବେ ପୋଷ୍ଟମର୍ଟମରେ ଜଣା ପଡ଼ିବ। ନାଇଁ, ସେ ଷ୍ଟାଣ୍ଡିଂ ପୋଜିସନରେ ଥିଲା ଓ ରାତି ସାରା ଆଣ୍ଡ ରାତିରେ ଆମେ ଖବର ପାଇଲୁ କି ସେଟା ଜଷ୍ଟ ତଳୁ ବସିଛି କରିକି ଆଣ୍ଡ ତାପରେ ଆମେ ସକାଳୁ ଖବର ପାଇଲୁ କି ତାର ଡେଥ୍ ହେଇଛି କରିକି ଆଣ୍ଡ ତାର ପ୍ରପର କଣ କଜ୍ ଥିଲା ଓ ଏବେ ପୋଷ୍ଟମର୍ଟମରେ ଜଣା ପଡ଼ିବ।
ସାର୍, ଆମେ ତ ଜାଣିଲୁ ଯେ ହାତୀଟା ଟିକେ ଇଞ୍ଜର୍ଡ ହେଇଛି 3-4 ଦିନ ତଳର ବିଷୟରେ ଜାଣିଲି, ଭିତରେ ଜାଣିଲୁ। ତ ଡିପାର୍ଟମେଣ୍ଟ ଆସିକି ଅବଶ୍ୟ ତାଙ୍କ ଅନୁସାରେ ଟ୍ରିଟମେଣ୍ଟ କରିଛନ୍ତି। କାଲି ପାଣି ଫାଣି ଯାହା ଦେବା କଥା କରିଛନ୍ତି ସେମାନେ, ହେଲା। ସେଟା ତାଙ୍କର ଇଏ କାମରେ କିଛି ତ୍ରୁଟି ନାହିଁ, ହେଲା। ତା ସତ୍ତ୍ୱେ ବି ଏମିତି ହେଲା, ଆଉ ସେଟା ଆମେ କି କରିପାରିବା କୁହନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର, ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କିଭଳି ହାତୀର ମୃତ୍ୟୁ ଘଟିଲା? ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଅନ୍ୟ କିଛି କାରଣ ଜଣାପଡ଼ିଲାଣି ଯେ ହାତୀର ମୃତ୍ୟୁ ପଛରେ କିଛି ଥାଇପାରେ କାରଣ? ରବୀନ୍ଦ୍ର, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ତପନ, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡ଼ିବ କିଭଳି ଭାବରେ ହାତୀର ମୃତ୍ୟୁ ଘଟିଲା। କିନ୍ତୁ ଯାହା ଆଜି ଜଣାପଡୁଛି, ଯେଉଁଭଳି ଭାବରେ ଗତକାଲି ଘନଶ୍ୟାମ ସିଂ ଯିଏ ରହିଥିଲେ ବେତନଟୀ ରେଞ୍ଜର ଏବଂ ଡିଏଫଓ ସନ୍ତୋଷ ଯୋଶୀ କାଲି ଘଣ୍ଟା ଘଣ୍ଟା ସେ ଅଞ୍ଚଳରେ ରହିଥିଲେ ଏବଂ ଓୟୁଟିର ଯୋଉ ରହିଥିଲେ ଡାକ୍ତରୀ ଟିମ୍ ରହି, ବୈଜ୍ଞାନିକ ଅଧିକ ରହିଥିଲେ ଏବଂ ଟିମ୍ ରହିଥିଲେ, ଶିମିଳିପାଳ ଅଞ୍ଚଳରୁ ମଧ୍ୟ ଟିମ୍ ରହିଥିଲେ, ଭୁବନେଶ୍ୱର ଏକ ଡାକ୍ତର ଟିମ୍ ରହିଥିଲେ। ତାର ଚିକିତ୍ସା କରାଯାଇଥିଲା। ଦୀର୍ଘ 4 ଘଣ୍ଟା କାଳ ତାର ଅପରେସନ କରାଯାଇଥିଲା ବାମ ଗୋଡ଼। କିନ୍ତୁ ଯାହାକି ଜଣାପଡିଛି ପ୍ରାଥମିକ ସୂଚନା ଭାବରେ ତାର ଇନଫେକ୍ସନ ହେଇଥିଲା ବାମ ଗୋଡ଼, ଯାହାଫଳରେ ହିଁ ସେ ଦୀର୍ଘ 3 ଦିନ ଧରି ଯେଉଁଭଳି ଭାବରେ ସେ ଜଙ୍ଗଲରେ ରହିଥିଲା, ସେଇ ଦ୍ୱାରା ହିଁ ତାର ମୃତ୍ୟୁ ଘଟିଥାଇପାରେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ କିଭଳି ଭାବରେ ଦନ୍ତା ହାତୀର ମୃତ୍ୟୁ ଘଟିଲା। କିନ୍ତୁ ସବୁଠୁ ବଡ କଥା ହେଲା, ଯେଉଁଭଳି ଭାବରେ ବେତନଟୀ ରେଞ୍ଜର ରହିଛନ୍ତି ଘନଶ୍ୟାମ ସିଂ ରହିଛନ୍ତି, ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ଉପରସ୍ଥ ଅଧିକାରୀଙ୍କୁ ଖବର ଦେଇଥିଲେ। ଗତକାଲି ଯେଉଁଭଳି ଭାବରେ ଡାକ୍ତରୀ ଦଳ ସମେତ ଶିମିଳିପାଳ ଏକ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଥିଲେ, ଦନ୍ତା ହାତୀର ସମସ୍ତ ସୁରକ୍ଷା ବ୍ୟବସ୍ଥା କରିଥିଲେ ଏବଂ ତାର ଅପରେସନ କରାଯାଇଥିଲା। ତାଙ୍କୁ ଯାହା ଯାଇ ଯେଉଁଭଳି ଭାବରେ ପଦ୍ଧତି ରହିଛି, ଟ୍ରାଙ୍କୁଲାଇଜ ପଦ୍ଧତି ରହିଛି, ପଦ୍ଧତି ମାଧ୍ୟମରେ କରିବା ପରେ ତାକୁ ଅପରେସନ କରାଯାଇଥିଲା। ରାତି ଯାକ ଘନଶ୍ୟାମ ସିଂ ସେ ଅଞ୍ଚଳରେ ରହିଥିଲେ ଏବଂ ଏକ 7 ଜଣିଆ ଟିମ୍, ବନ ବିଭାଗର ଟିମ୍ ମଧ୍ୟ ଜଗି ରହିଥିଲା।
ତେବେ ଆଜି ସକାଳୁ ଯୋଉଭଳିଆ ଦନ୍ତା ହାତୀଟି ମୃତ୍ୟୁ ଘଟିଛି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା, କାରଣ ହାତୀ ବଂଶ ଧୀରେ ଧୀରେ ଲୋପ ପାଉଛି। କୌଣସି ନା କୌଣସି ଦେଖୁଥିବେ ଶିକାରୀର ହାବୁଡ଼ରେ ପଡୁଛନ୍ତି ଏବଂ ହାତୀମାନେ ବିଭିନ୍ନ ଅଞ୍ଚଳରେ ଯେତେବେଳେ ପଶୁଛନ୍ତି, ବିଭିନ୍ନ ଯୋଉ ଶିକାରୀମାନେ ରହୁଛନ୍ତି ସେମାନେ ଶିକାର କରିବା ପାଇଁ ବିଭିନ୍ନ ତାର ବସାଉଛନ୍ତି, ଯାହାଫଳରେ ହିଁ ହାତୀମାନେ ମୃତ୍ୟୁ ଘଟୁଛି। କିନ୍ତୁ ଏଇ ଘଟଣା ଯୋଉ ଭାବରେ ଘଟଣା ଘଟିଛି, ନିଶ୍ଚିତ ରୂପେ ହାତୀଟି 3 ଦିନ କାଳ ଜଙ୍ଗଲ ଭିତରେ ରହିଲା, ନିଶ୍ଚିତ ରୂପେ ଖାଦ୍ୟ ପାଇପାରିନଥିବ ଏ ଅନୁମାନ କରାଯାଉଛି। ଯେତେବେଳେ ବନ ବିଭାଗର ତା କାର୍ଯ୍ୟ ଠିକ ଭାବେ କରିଛି ବୋଲି ବନ ବିଭାଗ କହିଛି, କିନ୍ତୁ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ସୂଚନା ମିଳିବ ବାମ ଗୋଡର କୌଣସି କ୍ଷତି ହେତୁ ଏମିତି ଘଟିଲା ନା ଅନ୍ୟ କୌଣସି ହାତୀର କାରଣ ଥିଲା, ତା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ଡିଏଫଓ ଯୋଉ ଭାବରେ ସୂଚନା ଦେଇଛନ୍ତି, ତାର ଇନଫେକ୍ସନ ପୂର୍ବରୁ ଥିଲା। ଯେତେବେଳେ ଗତକାଲି ତାର ଟ୍ରାଙ୍କୁଲାଇଜ କରିକି ଅପରେସନ କରାହେଲା ଏବଂ ତାର ଗୋଡକୁ ସିଲେଇ ମାଧ୍ୟମ ସିଲେଇ କରାହେଲା ଏବଂ ଦୀର୍ଘ ଘଣ୍ଟା କାର୍ଯ୍ୟ ଡାକ୍ତରୀ ଦଳ କଲା। ନିଶ୍ଚିତ ରୂପେ ଆଜି ଯୋଉ ଭାବରେ ସୂଚନା ଦେଇଛନ୍ତି, ନିଶ୍ଚିତ ରୂପେ ତାର ପୂର୍ବରୁ ଇନଫେକ୍ସନ ଥିଲା, ସେ ଇନଫେକ୍ସନ ଦ୍ୱାରା ହିଁ ହାତୀ ମୃତ୍ୟୁ ଘଟିଥାଇପାରେ। ତେବେ ଇଏ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।